ଏହି ଅଯୋଧ୍ୟା ନଗରରେ। ଭାବିଥିଲା ସତେ କରାଇବି ରାଜା ଏହି ଅଯୋଧ୍ୟା ନଗରରେ। ଭାବିଥିଲା ସତେ କରାଇବି ରାଜା ଏହି ଅଯୋଧ୍ୟା ନଗରରେ। ଆସିଲା ପ୍ରମାଦ ହେଲା କିରେ ସତ, ଅନ୍ଧ ମନେ ବାକ୍ୟ ହେଲା କିରେ ସତ୍ୟ। ରାମ ଜୀବ ଏକ ବନବାସରେ, ରାମ ଜୀବ ଏକ ବନବାସରେ ମନ, ରାମ ଜୀବ ଏକ ବନବାସ।
ରାମ।
ଜୀବନ ଖେଳରେ ଜଞ୍ଜାଳ ସବେ କରିଥିଲା ଆଶା କେତେ ସେହିରେ। ମିଛ ମାୟା ସଂସାରେ ବିଶ୍ୱାସ କରିଲେ ଜାତି ଦେଲା ବର କୈକେୟୀ ରାଣୀ କି। ଏ ତୋର ହେଲା କି ଦୁର୍ଗତି, ଏ ତୋର ହେଲା କି ଦୁର୍ଗତି ରେ। କପାଳ ଲିଖନ ତୋର କେ କରିବ ରେ, କପାଳ ଲିଖନ ତୋର କେ କରିବ ରେ, ଲିଭିବନି କପାଳର ଲେଖାରେ, ଲିଭିବନି କପାଳର ଲେଖା।
ମୁଁ କାହିଁକି ଏ ପିଚାସୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତୋ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା, ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ହାୟ ପିଚାସୀ, ତୁ ଏ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋର ନୟନର ଜ୍ୟୋତି ଫିଙ୍ଗିଦେଲୁ ନେଇ ତୁ କଂସାରେ। ତୋର କି ଦୋଷ କରିଥିଲା ମୋ ରାମ? ପାପୀ ଆସି ଦେଲୁ ତାରେ ନିର୍ବାସନ ଦଣ୍ଡ।
ନାଗୁଣୀ, ବିଦ୍ଧ ନ କଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ। ହାୟରେ ରାମ, କାହିଁ ଯିବୁ ତେଜି ତୋର ଏ ନିର୍ଦ୍ଦୟ ପିତାରେ? ରାମ!
ମହାରାଜ, ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ? ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କେ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ପରା ତୁମ ପ୍ରିୟସୀ କୈକେୟୀ।
କଣ କହିଲୁ ତୁ? ପ୍ରେୟସୀ ନା ପାପିୟସୀ? ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ, ଦେ ତୋ ହାତର ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ ତିଳେ ହେଲେ ଏ ନିଷ୍ଠୁର ପ୍ରାଣରେ। ହେ ମୃତ୍ୟୁ, ହେ ମୃତ୍ୟୁର କାଳ ଦେବତା, ଦେଖା ଦିଅ ତୁମେ, ଦିଅ ବାରେ ବିଶ୍ରାମଦାୟକ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି, ବେଣୁ, ମାନଧାତା, ପୃଥିବୀ ଅମ୍ବରିକ ଅରଣ୍ୟ, ରଘୁଆ ଦେଇ ଅଯୋଧ୍ୟାର କୀର୍ତ୍ତିମାନ ରାଜା ସବେ ଏ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୀର୍ତ୍ତିଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, ତେବେ କୃପା ହୁଅ ମାନସ୍ତାଙ୍ଗ, କାରୁଣ୍ୟ କରେ ସତ୍ୟସ୍କନ୍ଦ ରାମ, କିନ୍ତୁ ଆକୁତି ସତ୍ୟ ଦେବ ପାଳନ ପ୍ରସ୍ତୁତି। ବେଳୁ ବେଳୁ ଶରୀର ତମ ହୋଇଲାଣି କ୍ଷୀଣ। ଏଇ ନିଅନ୍ତୁ ମହାରାଜ ସୁମିଷ୍ଟ ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୋର ପୋଷରେ ନାଚିବାକୁ? ପାପିନୀ ନରକୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ କେବେ, ଆଉ ନ ଚାହିଁବି ତୋର ସେ ନିର୍ଲଜ ମୁଖକୁ। ହାୟରେ ମନ୍ଦ ବିଧାତା! ରାମ!
କରମ ଲେଖନରେ ହେଲା କି ଆଜି ରାତି ପାହିଥିଲେ ଦେଖିଥାନ୍ତୁ ରାମର ମୂରତି। ଭାଙ୍ଗିଗଲା ସଂସାର, ଉଜୁଡ଼ିଲା ତୋର। ଭାଙ୍ଗିଗଲା ସଂସାର, ଉଜୁଡ଼ିଲା ତୋର। କିଏ ଆସି ଗ୍ରସିଲା, ନାଶି ଦେଲା ରେ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ରାମ, ମୁଁ କାହିଁକି ସତ୍ୟ କରିଲି ରେ ରାମ?
କୈକେୟୀ, ମନେ ରଖ ରାକ୍ଷସୀ, ଆଜିଠାରୁ ଏ ସୂର୍ଯ୍ୟବଂଶୀ ରାଜା ଦଶରଥ ତୁମକୁ ପରିତ୍ୟାଗ କରୁଛି। ଆଉ ଶୁଣି ରଖ ରାକ୍ଷସୀ, ମୁଁ ଯଦି ଯୁଗେ ଯୁଗେ ସତ୍ୟ ଧର୍ମ ନ୍ୟାୟର ସେବକ ହୋଇଥାଏ, ଯଦି ଟିକିଏ ମଧ୍ୟ ମୋ ସୂର୍ଯ୍ୟବଂଶର ଯଶ କୀର୍ତ୍ତି ପୁଣ୍ୟ ଫଳ ଥାଏ, ସେହି ପୁଣ୍ୟ ଫଳ ବଳରେ ମୁଁ ତୋତେ ଅଭିଶାପ ଦେବି। କୈକେୟୀ, ଆଜିଠାରୁ ଏ ସଂସାର ମଧ୍ୟରେ କୌଣସି ବାପା ମା ତା କନ୍ୟାର ନାମ କୈକେୟୀ ଦେବେ ନାହିଁ। ଏହା ସହ ମୁଁ ତୁମକୁ ପରିତ୍ୟାଗ କରୁଛି କୈକେୟୀ। ଏହା ତୁମ ସ୍ୱାମୀର ତୁମ ଉପରେ ତୀବ୍ର ଅଭିଶାପ।
ଅଜରେ ଚାଲିଯିବ ରାମ ବନରେ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶିରୀ ରାଘ କିବା କଲା ଗ୍ରାସ। ଆଜି ରେ ରଘୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶିରୀ, ଅଇଲା ବେଳକୁ ଦିନକର ଶିରୀ, ରାଘ କିବା କଲା ଗ୍ରାସ।
ଜାନକୀ, ପିତାଙ୍କ ଆଦେଶ ହୋଇଅଛି ଯେ ମୁଁ 14 ବର୍ଷ ପାଇଁ ବନଯାତ୍ରା କରିବି। ସେଥିପାଇଁ ମୋର ଏଇ କୌବର୍ଷ ଧାରଣ।
କଣ ଏକା ଆପଣଙ୍କର ବନବାସ?
ହଁ ଜାନକୀ, ମୁଁ ନିଜେ ହିଁ ବନଯାତ୍ରା କରିବି।
କିନ୍ତୁ ପ୍ରଭୁ, ରାତ୍ର ପାହିଥିଲେ ହୋଇଥାନ୍ତ ଅଯୋଧ୍ୟାର ରାଜା। ଏତେ ଶୀଘ୍ର ଚକ ଘୁରିଗଲା ଯେ ଆପଣ ହେବେ ବନବାସୀ। ଏ ଆଦେଶ ଆପଣଙ୍କୁ ଦେଲା କିଏ?
ଜାନକୀ, ସ୍ୱୟଂ ନିଜେ ପିତା ହିଁ ମୋତେ ଏ ଆଦେଶ ଦେଇଛନ୍ତି। ସେଥିପାଇଁ ମୋ ପିତାଙ୍କ ମସ୍ତିଷ୍କରୁ ହଟେଇବାକୁ ସେଇ କଳଙ୍କର ଟୀକା ଜ୍ୟେଷ୍ଠ ପୁତ୍ର ହିସାବରେ ମୁଁ ବନଯାତ୍ରା କରିବି।
ତାହେଲେ ଠିକ ଅଛି ପ୍ରଭୁ, ଆପଣ ଯଦି ବନଯାତ୍ରା କରୁଛନ୍ତି ତାହେଲେ ସଙ୍ଗରେ ନେଇଯାଆନ୍ତୁ ଏଇ ଦାସୀକୁ।
ନା ଜାନକୀ, ଅତୀବ ଅଲିଅଳି ରାଜକନ୍ୟା ତୁମେ। ରାଜସୁଖ, ରାଜ ବିଭବ, ରାଜ ମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟ ରହିବା ତୁମେ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ଏ ରାଜଭୋଗ, ଏ ରାଜପ୍ରସାଦ, ଏସବୁ ପୁଣି ଆପଣଙ୍କ ପାଇଁ ନା? ଆପଣ ଯଦି ବନବାସୀ ହେବେ, ମୁଁ ତ ପୁଣି ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ମୁଁ କିପରି ରହିପାରିବି ଏ ରାଜଉଆସରେ? ତେଣୁ ବାରଣ କର ନା ପ୍ରଭୁ, ସଙ୍ଗରେ ନେଇଯାଆନ୍ତୁ ଏଇ ଦାସୀକୁ।
ଜାନକୀ, ହୀରା ନୀଳ ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରକ ମଧ୍ୟରେ ଯାହାର ଭୂମିକି ସ୍ପର୍ଶ କରେ ନାହିଁ ପଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ପ୍ରଭୁ, ହୀରା ନୀଳା ମୋତି ମାଣିକ୍ୟ ସେ ସବୁ ତ ଗୋଟେ ସ୍ତ୍ରୀ ପାଇଁ ତାର ସ୍ୱାମୀ। ଯଦି ଆପଣ ଚାଲିଯିବେ ବନବାସ, ତାହେଲେ ହୀରା ନୀଳା ମୋତି ମାଣିକ ମୋର ବା ହେବ କଣ? ସେ ସବୁରେ ମୋର କିଛି ଦରକାର ନାହିଁ ପ୍ରଭୁ। ତା ଛଡ଼ା ଆପଣ ପିତୃଭକ୍ତ ସତ୍ୟବନ୍ତ, ମୁଁ ପତିଭକ୍ତ ସତୀ ସାଧୀ। ବାରଣ କର ନା ପ୍ରଭୁ, ସଙ୍ଗରେ ନେଇଯାଆନ୍ତୁ ଦାସୀକୁ।
ହେଉ ଜାନକୀ, ସର୍ବୋପରି ବୁଝେଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବ ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜସୁଖ ରାଜବାବୁଙ୍କୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ସଖୀ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ତୁମେ ଭ୍ରମଣ କରିବା ସମୟରେ କୌଣସି ଏକ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବୈଭବ ରାଜମର୍ଯ୍ୟାଦାକୁ ଦେଖି ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ଜାନକୀ, ତେବେ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଭାଇ, ମୁଁ ଆଜି କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ, ମତେ ମଧ୍ୟ ଆପଣଙ୍କ ସାଙ୍ଗେ ନେଇଯାଆନ୍ତୁ ଭାଇ। ଆପଣ।
ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଆରେ ଲକ୍ଷ୍ମଣ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଦନ୍ତୁରିତ ପଥର ଆଜି। କ୍ଷୀଣ ସୂର୍ଯ୍ୟାଲୋକ ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହାୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟ ରହିବା ଆମ ପକ୍ଷେ ଅତୀବ କଷ୍ଟ। କାହିଁକି ନା ବାବୁ, ଆମେ ପୁରା ଜଣେ ଜଣେ ରାଜପୁତ୍ର, ରାଜକୀୟ ବୈଭବ ମଧ୍ୟରେ ଆମରି ଜନ୍ମ। ତା ଛଡ଼ା ବାବୁ, ବିଦ୍ୱତଞ୍ଚ ନୃପତଞ୍ଚ ନୈପତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଆମେ ଜଣେ ବିଦ୍ୱାନକୁ ଆଉ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ। କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସୁପରିସ୍ଥିତ ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ କାହିଁକି ମତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବାଣୀ ଲେଖା ଅଛି ଭାଇ, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାନ୍ତି। ତେଣୁ ଆପଣଙ୍କ ସଙ୍ଗେ ଆସିବାର ଜନ୍ମଗତ ଅଧିକାର ମୋର ବି ରହିଛି। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣମାନେ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଆପଣମାନଙ୍କର ପାଦ ସେବା କରି ଆପଣଙ୍କ ସାଙ୍ଗେ ବନକୁ ଯିବାକୁ ପୁଣି ମତେ ସୁଯୋଗ ଦିଅନ୍ତୁ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ, ଆମେ ପୁରା ଜଣେ ଜଣେ ରାଜପୁତ୍ର, ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟ ରାଜକୀୟ ବୈଭବ ମଧ୍ୟରେ ଆମର ସେ ଜନ୍ମ। ତା ଛଡ଼ା ବାବୁ, ତୁମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ ଖରା ବର୍ଷା ଶୀତକୁ ସହି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ କାହିଁକି ଉପବେଶନ କରିବ ଭାଇ? ପିତାଙ୍କ ଆଦେଶ ହୋଇଅଛି ଯେ ମୁଁ ହିଁ ବନଯାତ୍ରା କରିବି। ତୁମେ ଏତେ ବଡ଼ କୁଶଳିତ ରାଜକୁମାର ହୋଇ କାହିଁକି ସେ ଦୁଃଖ ଯନ୍ତ୍ରଣା ଭୋଗ କରିବ ଲକ୍ଷ୍ମଣ? ତେଣୁ ମୋ କଥା ପୁଣି ମାନ ଭାଇ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ ଏ କ'ଣ କହୁଛନ୍ତି ଭାତୃଦେବ? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ତ ଏହି 14 ବର୍ଷ ଅରଣ୍ୟକୁ ଚାଲିଯିବ। ଭାଇ, ଆପଣ ଯଦି ମତେ ସଙ୍ଗତରେ ନ ନେବ, ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତାଙ୍କ ବିଜଗରେ ଭରତ ବିଜଗ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି। ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି କଦାପି ସହ୍ୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ଯେ ତୁମେ ଏହା ପରିଶେଷରେ ବ୍ୟକ୍ତ କରିବ। କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜସୁଖ ରାଜବାବୁକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ତୁମେ ଆଜିଠାରୁ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବାବୁକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ।
ଆଜି ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞଜନମାନେ କୁହନ୍ତି, ରକାର ଭବତି ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରି, ଆଜିଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ଆମେ ସାଧାରଣ ମାନବଙ୍କ ପରି 14 ବର୍ଷ ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିବା, ଆମେ ପଛେ ନିଜେ ନିଜେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ହେଲେ ବାବୁ, ତୁମେ ଏଇ କଥା ମୋର ମନେ ରଖିଥିବ ଯେ ଦିନେ ଦିନେ ତୁମେ ଅଲି ଅଳି ରାଜପୁତ୍ର, ଏଇ କଥା ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲିଯିବ। ହଁ ଜାନକୀ, ତୁମେ ମଧ୍ୟ ଥିଲ ଦିନେ ଅଳି ଅଳି ରାଜନନ୍ଦିନୀ, ଏଇ କଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବଙ୍କ ପରି ଅସମ ସଙ୍ଗରେ।
ଚାଲନ୍ତୁ ଭର୍ତ୍ତୃଦେବ।
ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା, ପତି ଭକ୍ତି ତୋର। ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା, ପତି ଭକ୍ତି ତୋର। ଘୋଟିବ ଅନ୍ଧାର ଏଠି ଦିବସ ସର୍ବର, ବୁଢ଼ି ଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗର। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେବେ ରଖିବ 14 ବରଷ। ଓ ରାମ ଯିବେ ବନବାସ, ରାମ ଯିବେ ବନବାସ। ଆ ରାମ, ଓ ରାମ, ଓ ରାମ, ଓ ରାମ, ଓ ରାମ, ଓ ରାମ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କିଏ, କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବୋଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବା ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ଅଦ୍ୱିତୀୟ ଯିଏ, କାହିଁ ମୋର ସେହି ରାମ? ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ପୁଣି ନଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ଆରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳିବାକୁ ଚାଲିଯିବୁ 14 ବର୍ଷ ବନେ। ରାମ, ଅଯୋଧ୍ୟା ଯିବା ପୂର୍ବରୁ ହତ୍ୟା କରି ଯାଅ ତ ପିତାରେ।
ଜୀବନ ଜଞ୍ଜାଳ ସବୁ ଛାଡ଼ି ଦେ ତୋତେ ରେ, ଜୀବନ ଜଞ୍ଜାଳ ସବୁ ଛାଡ଼ି ଦେ ତୋତେ ରେ, ଚାଲିଯିବି ଏକା ସ୍ୱର୍ଗେ ମୋର ରାମ ଏକାରେ। ରାମ, ତତେ ଛାଡ଼ି ନ ବଞ୍ଚିବି ଆଉ କି ଜୀବନରେ, ଅପୂର୍ବ ଚନ୍ଦନ ମୋର ସତେ କି ମୋ ରାମରେ। ଆସିଲା କି କଷଣ, କହିଲା କି ଦଂଶନ, ଏକଥା କି ନ ନେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ବେଶେ ନୁହଇ ତୃପ୍ତ ଯାହାର ଚିତ୍ତ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଛି ବନେ। ଲକ୍ଷ୍ମଣ।
ପିତା।
ଆରେ ପୁତ୍ର ମୋର।
ପିତା।
ନା ନା ରେ ଲକ୍ଷ୍ମଣ।
ପିତା।
ପିତା ବୋଲି ପରିଚୟ ଦାନେ ରସ ନାମେ ହୁଏ କଳଙ୍କିତ।
ପିତା।
ଲକ୍ଷ୍ମଣ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହିଁ ଯାଉ ତେଜି ତୋର ହେ ନିର୍ଦ୍ଦୟ ପିତାରେ।
ପିତା।
ଲକ୍ଷ୍ମଣ।
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ପୁଣି ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ସେପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ଏ ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା। ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଡ଼ନ୍ତ କାନିରେ ବସା ବାନ୍ଧି ରଖିଥିଲା। ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ବସହୀନ କରୁଛନ୍ତି ପିତା? ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ନା ନା ରେ ଲକ୍ଷ୍ମଣ।
ପିତା, ପିତା।
ଲକ୍ଷ୍ମଣ।
ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା। କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାର କେବେ ପକ୍ଷପାତ ସାଜି ନଥାଏ ପିତା।
ଲକ୍ଷ୍ମଣ,
ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି?
ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ। ପିତା।
ଲକ୍ଷ୍ମଣ।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶନ୍ତୁ ବାରେ ହତ୍ୟା କରି ପାପ ୟାତି କାଳ ନାଗୁଣୀକୁ ଦୂର କରିଦେବି ତପ ପଥର ଗଣ୍ଡକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୋଇଛି କଳଙ୍କିତ। ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ତାର ଆଜି ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛାଡ଼େ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଚାଲି ଯାଅ।
ପିତା।
ନ ଚାହେଁ ପାତକର ମୁଖ।
ପିତା।
ଚାଲି ଯାଅ।
କଳପେ କଳପେ ଜୀବ ତୋର ନାଶରେ, ଚାଲିଯିବୁ ମଶାଣିକୁ ଅଳପ ଅଳପରେ। କଳପେ କଳପେ ଜୀବ ତୋର ନାଶରେ, ମଶାଣିକୁ ଚାଲିଯିବୁ ଅଳପ ଅଳପରେ। ଦିନ ଆସିଗଲା, ଭାଗ୍ୟ ଲିଭିଗଲା, ଦିନ ଆସିଗଲା, ଭାଗ୍ୟ ଲିଭିଗଲା, ଏ କଥାଟି ନହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ସତୀ ସୀତାଙ୍କ କ୍ରୋଧରେ ଲଙ୍କାପୁର ଧ୍ୱଂସ। ନାଟକ ଚାଲିଛି ରାମ ବନବାସ କାହାଣୀ ଶେଷ, ସତୀ ସୀତାଙ୍କ କ୍ରୋଧରେ ଲଙ୍କାପୁର ଧ୍ୱଂସ।
ପିତା।
ରାମ।
ରାଜେଶ ଅଯୋଧ୍ୟା ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ମହୀତଳେ। ଏହି ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ହେଉଛି ଅଯୋଧ୍ୟା।
ରାମ।
ସେଇ ଅଯୋଧ୍ୟାର କୀର୍ତ୍ତିମାନ ଯୁବ ପୁରୁଷ, ସେଇ ଅଯୋଧ୍ୟାର ଗୌରବମୟ ଇତିହାସ, ଯେ କି ଶମ୍ବରାସୁରକୁ ବଦ୍ଧ କରି ସାରା ବିଶ୍ୱରେ ବଜାଇ ରଖିଛି ତାଙ୍କ ବିଜୟର ପତାକା, ତାଙ୍କରି ମୁଖ ମଣ୍ଡଳରେ ଏପରି ଅଧୀରତା ଶୋଭା ପାଉନି ପିତା।
ରାମ।
କାହିଁକି ନା ସ୍ୱୟଂ ରାଜା ଦଶରଥ କହୁଛନ୍ତି ତାଙ୍କ ଅଙ୍ଗ ଆଜି ଅକର୍ମଣ୍ୟ। ନା ପିତା ନା, ନାଇଁ ମୋ ଭାଗ୍ୟରେ ରାଜସୁଖ ରାଜସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ।
ରାମ।
ହଁ ପିତା, ହଁ। ତା ଛଡ଼ା ପିତା, ଆପଣ ସବୁବେଳେ ସେଇ ଉପଦେଶ ଦେଉଥିଲେ ନା, ପିତା ଦଦାତି ପୁତ୍ରେଭ୍ୟ ସର୍ବସ୍ୱ ପରିତୋଷବାନ, ନ ଚ କର୍ମଞ୍ଚ ଭାଗ୍ୟ ଚ ନେତୁ କନାପି ଶକ୍ୟତେ। ଏଇ ସଂସାର ମଧ୍ୟରେ ସମସ୍ତ ପିତାମାତା ମାନେ ନିଜର ପୁତ୍ର ବା କନ୍ୟାର ଶୁଭ ମନାସି ମନ ମୁତାବକ ସମସ୍ତ ପଦାର୍ଥ ଯୋଗେଇଥାନ୍ତି। ହେଲେ ପିତା, ସେଇ ପୁତ୍ର ବା କନ୍ୟାର କର୍ମରେ ଯାହା ଅଛି, ଭାଗ୍ୟରେ ତାହା ଅଛି, ସେଇ ପିତାମାତା ମାନେ କଣ ତାହା ପରିବର୍ତ୍ତନ କରିପାରନ୍ତି ପିତା? ତେଣୁ ପିତା, ମୋ ଭାଗ୍ୟରେ ନାହିଁ ଏଇ ରାଜସୁଖ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଦଣ୍ଡ, ବନବାସ ଦଣ୍ଡ।
ରାମ।
ତେଣୁ ପିତା, ମନରୁ ସମସ୍ତ ଅଭିମାନ, ଦୁଃଖ, କ୍ଲେଶ, ଗ୍ଲାନି ଭାବ ଦୂର କରି ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା।
ରାମ।
ହଁ, ହସି ହସି ବିଦାୟ ଦିଅନ୍ତୁ। ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଟରେ ଚାହିଁଛନ୍ତି ସତ୍ୟ ନିଷ୍ଠା ବର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି, କାଲି ପରି ବିତିଯିବ 14 ବର୍ଷ ବୋଲି, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମକୁ ଆଶ୍ୱାସନ ମାନେ ବିଦାୟ ଦିଅନ୍ତୁ।
ରାମ, ହାୟ ରେ ମନ୍ଦ ବିଧାତା, ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ। ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତୁମ ବଜ୍ର, ଶତ ଚୂର୍ଣ୍ଣ କର ବକ୍ଷରେ ମୋହର। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ।
ପିତା,
ସର୍ବଗୁଣେ ସୁଲକ୍ଷଣୀ କୁଳ ବଧୂ ମୋର ଆଜି ଭିକାରୁଣୀ ବେଶେ କରେ ବନଯାତ୍ରା। ମାରେ ଜାନକୀ, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହେଁ ନରକପୁରୀରେ। ଯାଅ ମା, ଚାଲି ଯାଅ, ତୁମେ ସ୍ୱାମୀଙ୍କ ସଙ୍ଗରେ ଚାଲି ଯାଅ, ଚାଲି ଯାଅ।
ପିତା, ଅନ୍ତର ମଧ୍ୟରେ ଏଇ ଦୁଃଖିନୀ ଜାନକୀକୁ କ୍ଷମା କରିଦେବେ ପିତା। ମୋର ଏଇଟା ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ସେବା କରିପାରିଲି ନାହିଁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ପିତା ବୋଲି ଭାବୁଥିଲି ମନରେ ମୋର, ପିତା ଛାଡ଼ି ଯିବି ମୁହିଁ ଘୋର ଅରଣ୍ୟର। ପିତା ବୋଲି ଭାବିଥିଲି ମନରେ ମଗର, ପିତାକୁ ଛାଡ଼ି ଯିବି ବହୁ ବନ ଘୋର। ନିଜେ ମୁହିଁ ନ କରିଲେ ସେବା ତୁମର, ନିଜେ ମୁହିଁ ନ କରିଲେ ସେବା ତୁମର, ଏ କଥା କି ନ ଗଲା ବିଶ୍ୱାସ। ରାମ ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ।
ହଁ ପିତା, ନେଉଛି ବିଦାୟ। ମା, ମା, ନେଉଛି ବିଦାୟ, ପ୍ରଣାମ ଚରଣେ ତବ।
ରାମ, ଆରେ ପୁତ୍ର ମୋର, ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର? ତତରେ ଝୁରି ଝୁରି ହାରିବି ହେ ପ୍ରାଣ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଏଇ ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠୁ ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତି ବୁଝିପାରିବ ତୁମେ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସ ଏ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ।
ହେଲେ ମାତା, ଯିବା ପୂର୍ବରୁ ମୋର ଗୋଟେ ଅବଶୋଷ ରହିଗଲା। ମୋର ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ଭରତ ମାମୁଙ୍କ ଘରୁ ଆସିଲା ପରେ ସେ ଯଦି ଏଇ ଅଧମ ରାମଚନ୍ଦ୍ରକୁ ପଚାରନ୍ତି, ତାହେଲେ ତାକୁ ବୁଝେଇ କହିଦେବେ ମା, ତାଙ୍କର ଏ ବଡ଼ ଭାଇ ଅଭାଗା ରାମଚନ୍ଦ୍ର ପିତୃସତ୍ୟ ପାଳନାର୍ଥେ ଚାଲି ଯାଇଅଛି ନିଗଞ୍ଚ କାନନେ। ମନରୁ ସମସ୍ତ ଅଭିମାନ, ଦୁଃଖ, କ୍ଲେଶ, ଗ୍ଲାନି ଭାବ ଦୂର କରି ଏଇ ପିତାଙ୍କୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବେ ମା। ଏତିକି ମୋର ଶେଷ ଥର ପାଇଁ ତୁମରି ନିକଟରେ ଅନୁରୋଧ।
ମାର କୋଳରୁ ପୁଅ ଚାଲିଯିବ, ପଣତ କାନିରେ କିଏ ପୋଛି ଦେବ? ମାର କୋଳରୁ ପୁଅ ଚାଲିଯିବ, ପଣତ କାନିରେ କିଏ ପୋଛି ଦେବ? ଅଯୋଧ୍ୟା ଆଜିରେ ହୋଇଯିବ ଶୂନ, ଧ୍ୱଂସ ହୋଇଯିବ ଅଯୋଧ୍ୟା ଭୁବନ। ଏ କଥାରେ ହୋଇବ କି ସତ? ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ପିତା, ପିତା।
ଲକ୍ଷ୍ମଣ।
କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର, କିମ୍ବା ନଦିଅ ଆଦେଶ। ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ଯେ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛୁ ବିଦାୟ ପିତା। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି କଟାଇ ଆସିବୁ ପୁଣି ଆପଣଙ୍କ ଚରଣାରବିନ୍ଦେ।
ଲକ୍ଷ୍ମଣ।
ବିଦାୟ ପିତା, ଆମମାନଙ୍କୁ ହର୍ଷ ମନେ ବିଦାୟ ଦିଅନ୍ତୁ।
ଲକ୍ଷ୍ମଣ।
କାହିଁ ମୋର ରାମ, କାହିଁ ରେ ଲକ୍ଷ୍ମଣ, କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ? କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ? ରାମ ରେ, କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ?
ବିଦାୟ ନେଉଛୁ ପିତା।
ରାମ।
ଏଇ ଦେଖନ୍ତୁ ମାତାମାନଙ୍କ କରୁଣ କ୍ରନ୍ଦନ। ଏ କ୍ଷଣି ମାତୁଳାଇଙ୍କୁ ଚକ୍ଷୁ ଯାଇ ତାଙ୍କଠାରୁ ବିଦାୟ ନେଇ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଏଇ ଅରଣ୍ୟକୁ ଚାଲିଯିବୁ। ଶେଷ ଥର ପାଇଁ ଆମକୁ ବିଦାୟ ଦିଅନ୍ତୁ ପିତା।
ରାମ।
ମନରୁ ସମସ୍ତ ଦୁଃଖ, କ୍ଲେଶ, ଗ୍ଲାନି ଭାବ, ଅଭିମାନ ଦୂର କରନ୍ତୁ ପିତା।
ରାମ।
ଅଭିମାନ ଦୂର କରନ୍ତୁ ମା।
ରାମ।
ମା।
ଆରେ ପୁତ୍ର ମୋର ରାମ, ଏ ବୃଦ୍ଧ ପିତାକୁ ଛାଡ଼ି କାହିଁ ଯାଉ ରାମ? ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର?
ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ। ଆରେ ଆରେ, ଅଯୋଧ୍ୟାର ପ୍ରଜାଗଣ, କାନ୍ଦ, ସମସ୍ତେ ଛାତି ଫୁଟାଇ କାନ୍ଦ। କାନ୍ଦରେ ଅଯୋଧ୍ୟାର ଗଛ ଲତା, ନଦ ନଦୀ, ସ୍ଥାବର ଜଙ୍ଗମ। କାନ୍ଦରେ ଗୋଡ଼ି ମାଟି ଚରାଚର ସମସ୍ତେ କାନ୍ଦ। ଆଜି ଆମ ସମସ୍ତଙ୍କର ପ୍ରାଣର ରାମ ତାର ପିତୃ ସତ୍ୟ ପାଳିବାକୁ ଚାଲିଯିବ ବନେ।
ପିତା।
ରାମ।
ସ୍ୱାମୀ।
ଏ ତୁମେ କଣ କଲ ସ୍ୱାମୀ?
କୌଶଲ୍ୟା।
ଧନରେ ମୋର
ଏ କଣ କଲ ସ୍ୱାମୀ? ଏ ତୁମେ କଣ କଲ?
କଳା ମାଣିକରେ ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ କଳା ମାଣିକ। ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ।
ଚାଲି ଯାଉଅଛୁ 14 ବର୍ଷ ବନରେ, କଳା ମାଣିକରେ, କଳା ମାଣିକ ଧନରେ ତୁ ମୋର, କଳା ମାଣିକରେ, କଳା ମାଣିକ।
କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା। ଆଜି ଆମର କଳା ମାଣିକ ଆମ ମାନଙ୍କୁ ଏ ଶୋକ ସାଗରରେ ଡୁବାଇ ଦେଇ ପିତୃ ସତ୍ୟ ପାଳିବାକୁ ଚାଲି ଯାଉଛି ନିଘଞ୍ଚ କାନନେ। ରାମ, ଆରେ ପୁତ୍ର ମୋର, ତୁ ସିନା ପିତୃ ସତ୍ୟ ପାଳିବାକୁ ହସି ହସି 14 ବର୍ଷ ବନବାସ ଦୁଃଖକୁ ସହ୍ୟ କରିନେବୁ, ହେଲେ ଏ ବୃଦ୍ଧ ପିତା ତୋ ବିନା ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବ ନାହିଁ ରେ ବାବା। ତୁ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ।
ହଁ ପିତା, ନେଉଛୁ ବିଦାୟ। ମା, ମା, ନେଉଛୁ ବିଦାୟ। ହେଲେ ପିତା, ଅଯୋଧ୍ୟା ଛାଡ଼ିବା ପୂର୍ବରୁ ତୁମେ ଆମକୁ ସେଇ ଆଶୀର୍ବାଦ ଦିଅ, ଯେପରି ସେ କଣ୍ଟକପୂର୍ଣ୍ଣ ବନଭୂମି ଆମମାନଙ୍କ ପାଦକୁ ପୁଷ୍ପରାଜି ଭରିଦେବ, ଆଉ ସେ ଗ୍ରୀଷ୍ମାତି ଗ୍ରୀଷ୍ମ, ପ୍ରବଳ ଗ୍ରୀଷ୍ମ ଯେପରିକି ଆମମାନଙ୍କ ଦେହକୁ ଶୀତଳତା ଭରିଦେବ, ଆଉ ସେ ଶୀତର ହିମ ଛାୟା ପରି ଶୀତ ଯେପରିକି ଆମମାନଙ୍କ ଦେହକୁ ଉଷ୍ମତା ଭରିଦେବ। ସର୍ବୋପରି ପିତା, ସେଇ 14 ବର୍ଷ ଯେପରି ଆମ ପାଇଁ 14 ଦିନ ହୋଇ ରହିବ, ଏତିକି ଆଶୀର୍ବାଦ ଦେଇ ଆମମାନଙ୍କୁ ବିଦାୟ ଦିଅନ୍ତୁ ପିତା। ଆଉ ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ସନ୍ତାପେ ନିଖିଳ ନୟନ। ଆୟରେ ଆୟରେ ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ, ସଙ୍ଗେ ଘେନି ବଗି ଦେଗି ସାନ ଜଳ ରେ, ଯାଏ ବନେ ରାମ, ସଙ୍ଗେ ଘେନି ବଗି ଦେଗି ସାନ ଜଳ।
ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ, ସତ୍ୟର ପୂଜାରୀ ସେ ଯେ ସଦା ସଦା ଜ୍ଞାନ। ଅନୀତି ଭବ ବନ୍ଧନ ଭାନୁ ମନ ପେଣି ଆୟରେ।